ହେ ମୋର ପ୍ରିୟ ଯୁକ୍ତ ଦୁଇ କଳା ଦ୍ୱିତୀୟ ବର୍ଷର ଶିକ୍ଷାର୍ଥୀଗଣ, +2 arts second year students, ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ 360 ଡିଗ୍ରୀକୁ ସୁସ୍ୱାଗତ। ଆଗକୁ ହେବାକୁ ଥିବା ଉଚ୍ଚତର ମାଧ୍ୟମିକ ବାର୍ଷିକ ପରୀକ୍ଷା 2024ର ଶିକ୍ଷା ବିଷୟ ପାଇଁ ହୃଦୟଭରା ଶୁଭେଚ୍ଛା। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2024ରେ ଏଜୁକେସନ୍ ବିଷୟର ଥିଓରି ପରୀକ୍ଷା ପାଇଁ କୋଶ୍ଚିନ୍ ପ୍ୟାଟର୍ନ ବା ପ୍ରଶ୍ନପତ୍ରର ଢାଞ୍ଚା। ଜଣେ ପରୀକ୍ଷାର୍ଥୀ ହିସାବରେ କୌଣସି ବିଷୟର ପରୀକ୍ଷା ଦେବା ପୂର୍ବରୁ ତା'ର କୋଶ୍ଚିନ୍ ପ୍ୟାଟର୍ନ ଜାଣିବା ନିହାତି ଜରୁରୀ, କାହିଁକି ନା କୋଭିଡ଼ ପୂର୍ବରୁ ଯାହା ଥିଲା, କୋଭିଡ଼ ସମୟରେ ବଦଳିଗଲା, ପୁଣି କୋଭିଡ଼ ପରେ ଆଉ ଥରେ ଏଜୁକେସନ୍ ଥିଓରି ପେପରର କୋଶ୍ଚିନ୍ ପ୍ୟାଟର୍ନ ବଦଳି ଯାଇଛି। କିନ୍ତୁ ଏବେ ମଧ୍ୟ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରର ଉତ୍ତର ନିମନ୍ତେ 3 ଘଣ୍ଟା ସମୟ ମଧ୍ୟରେ 70 ନମ୍ବର ବା 70 ମାର୍କସ୍ ଧାର୍ଯ୍ୟ ରହିଛି। ଏଜୁକେସନ୍ ଥିଓରି ପେପରର ପ୍ରଶ୍ନପତ୍ର ଚାରିଟି ସେଟ୍ରେ ଉପଲବ୍ଧ ହେବ, ଯଥା set A, set B, set C ଏବଂ ସେଟ୍ ଡି। ଆଉ ପ୍ରତ୍ୟେକ ସେଟ୍ର କୋଶ୍ଚିନ୍ ପ୍ୟାଟର୍ନ ସମାନ ରହିବ। ପ୍ରତ୍ୟେକ ସେଟ୍ର ସମସ୍ତ ପ୍ରଶ୍ନକୁ ତିନୋଟି ଗ୍ରୁପରେ ଭାଗ କରାଯିବ, ଯଥା group A, group B and group C। କୋଶ୍ଚିନ୍ର group ଏରେ ଭେରି ସର୍ଟ ଟାଇପ୍ କୋଶ୍ଚିନ୍ ବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦୁଇଟି ରହିବ, କ୍ୱେଶ୍ଚିନ୍ ନମ୍ବର 1 ଏବଂ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 1ରେ 10ଟି MCQ ବା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ବା ବହୁ ବିକଳ୍ପ ମୂଳକ ପ୍ରଶ୍ନ ରହିବ। ପ୍ରତ୍ୟେକ ବିଟ୍ କୋଶ୍ଚିନ୍ ପାଇଁ 1 ମାର୍କ ରହିବ ଓ କ୍ୱେଶ୍ଚିନ୍ ନମ୍ବର 1 ପାଇଁ ମୋଟ ମାର୍କସ୍ 1 into 10 equals to 10 ବା 10 ମାର୍କସ୍ ହେବ। ଗ୍ରୁପ୍ ଏର କ୍ୱେଶ୍ଚିନ୍ ନମ୍ବର 2 ମଧ୍ୟ ଭେରି ସର୍ଟ ଟାଇପ୍ କୋଶ୍ଚିନ୍ ବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 10ଟି ବିଟ୍ କୋଶ୍ଚିନ୍ ରହିବ, ଯାହାର ଉତ୍ତର ଶବ୍ଦ, ବାକ୍ୟଖଣ୍ଡ କିମ୍ବା ଶୂନ୍ୟସ୍ଥାନ ପୂରଣ ଅଥବା ଭ୍ରମ ସଂଶୋଧନ କରିବାକୁ ହେବ। ପ୍ରତ୍ୟେକ ବିଟ୍ କୋଶ୍ଚିନ୍ ପାଇଁ 1 ମାର୍କ ରହିବ ଏବଂ କ୍ୱେଶ୍ଚିନ୍ ନମ୍ବର 2 ପାଇଁ ମୋଟ marks 1 into 10 equals to 10 ବା 10 ମାର୍କସ୍ ହେବ। ଗ୍ରୁପ୍ ଏ ପାଇଁ ମୋଟ ମାର୍କସ୍ 20 ରହିବ, 20 ମାର୍କସ୍। ତାପରେ ଗ୍ରୁପ୍ ବିରେ ସର୍ଟ ଟାଇପ୍ କୋଶ୍ଚିନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 3 ଏବଂ କ୍ୱେଶ୍ଚିନ୍ ନମ୍ବର 4 ରହିବ। କ୍ୱେଶ୍ଚିନ୍ ନମ୍ବର 3ରେ ମୋଟ 10ଟି ବିଟ୍ କୋଶ୍ଚିନ୍ସ ମଧ୍ୟରୁ ଆଠଟିର ଉତ୍ତର ପ୍ରତ୍ୟେକ ବିଟ୍ କୋଶ୍ଚିନ୍ ପାଇଁ ଦୁଇ କିମ୍ବା ତିନୋଟି ବାକ୍ୟରେ ଲେଖିବାକୁ ହେବ। ପ୍ରତ୍ୟେକ ବିଟ୍ କୋଶ୍ଚିନ୍ର ଉତ୍ତର ପାଇଁ 2 ମାର୍କସ୍ ମିଳିବ ଏବଂ କ୍ୱେଶ୍ଚିନ୍ ନମ୍ବର 3 ପାଇଁ ମୋଟ marks 2 into 8 equal to 16 ବା 16 ମାର୍କସ୍ ହେବ। ସେହିଭଳି ଗ୍ରୁପ୍ ବିର କ୍ୱେଶ୍ଚିନ୍ ନମ୍ବର 4ରେ ମୋଟ ଛଅଟି ବିଟ୍ କୋଶ୍ଚିନ୍ସ ମଧ୍ୟରୁ ଚାରୋଟିର ଉତ୍ତର ପ୍ରତ୍ୟେକ ବିଟ୍ କୋଶ୍ଚିନ୍ ପାଇଁ 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ ଏବଂ ପ୍ରତ୍ୟେକ ବିଟ୍ କୋଶ୍ଚିନ୍ର ଉତ୍ତର ପାଇଁ 4 ମାର୍କସ୍ ମିଳିବ। କ୍ୱେଶ୍ଚିନ୍ ନମ୍ବର 4 ପାଇଁ ମୋଟ marks 4 into 4 equal to 16 ବା 16 ମାର୍କସ୍ ହେବ। ଗ୍ରୁପ୍ ବିର ଟୋଟାଲ ମାର୍କସ୍ ବା ମୋଟ ମାର୍କସ୍ 32 ବା 32 ମାର୍କସ୍ ହେବ। ଏଜୁକେସନ୍ କ୍ୱେଶ୍ଚିନ୍ ପେପରର ଗ୍ରୁପ୍ ସିରେ ଲଙ୍ଗ ଟାଇପ୍ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଛଅଟି ରହିବ, ଯଥା question number 5, number 6, number 7, number 8, number 9 and number 10। ଏମାନଙ୍କ ମଧ୍ୟରୁ କେବଳ ତିନୋଟି ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। ଗ୍ରୁପ୍ ସିର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 6 ମାର୍କସ୍ ମିଳିବ ଏବଂ ଗ୍ରୁପ୍ ସିର କୋଶ୍ଚିନ୍ ମାନଙ୍କ ପାଇଁ ମୋଟ marks 3 into 6 equals to 18 ବା 18 ମାର୍କସ୍ ହେବ। ଏହିଭଳି ଭାବେ ଏଡୁକେସନ୍ ସବଜେକ୍ଟର ଥିଓରି ପେପର ପାଇଁ ମୋଟ 70 ମାର୍କସ୍ 3 ଘଣ୍ଟା ସମୟ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ଏହା ଥିଲା +2 education theory paper annual higher secondary examination 2024ର question pattern. Regular ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ 2022 ବା 2022 ମସିହାରେ ରେଜିଷ୍ଟ୍ରେଟ୍ ହୋଇଛନ୍ତି ବା ନାମ ଲେଖାଇଛନ୍ତି। ଆଉ ମଧ୍ୟ ସେହି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ 2021 ବା 2021 ମସିହାରେ ରେଜିଷ୍ଟ୍ରେଟ୍ ହୋଇଥିଲେ ବା ନାମ ଲେଖାଇଥିଲେ। ହେ ପ୍ରିୟ ଶିକ୍ଷାର୍ଥୀଗଣ, ବୋଧ ହୁଏ ଏଡୁକେସନ୍ ସବଜେକ୍ଟ ଥିଓରି ପେପରର AHSE 2024ର କୋଶ୍ଚିନ୍ ପ୍ୟାଟର୍ନ ଭଲ ଭାବରେ ବୁଝିଯାଇଥିବ। ତୁମ୍ଭମାନଙ୍କ ପାଇଁ ଯଦି ଏହା ଫଳପ୍ରଦ, ତେବେ ଲାଇକ୍ କରିଦିଅ ଓ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ମୋର ବିଶେଷ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ। ଧନ୍ୟବାଦ।